ବାଇକ୍ ସହ 4 କେଜି ରୂପା ଜବତ, ଦୁଇ ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସକୁ ସଫଳତା। ମୁନିଗୁଡ଼ା ଖମନ ସାହି ବାସିନ୍ଦା ଗୌରୀ ସାହୁଙ୍କ ନିକଟରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଗୌରୀ ସାହୁ ଗତ 7 ତାରିଖ ଦିନ ରୂପା ବିକ୍ରି କରିବା ପାଇଁ ଭୁରୁସି ଖମାର ଗାଁର ଜଣେ ଘରକୁ ଯାଇଥିବା ବେଳେ ଚୋରିର ଶିକାର ହୋଇଥିଲେ। ଘଟଣା ନେଇ ଗୌରୀ ମୁନିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ଆସିକା ଥାନା ଅଞ୍ଚଳର ଆଡୁ କାନ୍ଦୁଲୁ ଏବଂ ଆର୍ ସୁରେନ୍ଦ୍ର ରେଡ୍ଡୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ଆପାଚି ବାଇକ୍, 4 କେଜି 210 ଗ୍ରାମ ରୂପା ସହିତ 1500 ଟଙ୍କା ଜବତ କରାଯାଇଛି। ଡାକ୍ତର ମାଇନା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ମୁନିଗୁଡ଼ା ପୋଲିସ।